ଧରାପୃଷ୍ଠରେ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ଏଥିପାଇଁ ସାରା ବିଶ୍ୱ ଆଜି ଚଳଚଞ୍ଚଳ ହୋଇଛି। ଗତକାଲି ମଧ୍ୟରାତ୍ରିରେ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିଥିବାରୁ ସମସ୍ତ ଚର୍ଚ୍ଚ ଉତ୍ସବ ମୁଖର ହୋଇଛି। ରଙ୍ଗ ବେରଙ୍ଗର ଆଲୋକମାଳାରେ ସବୁ ଚର୍ଚ୍ଚକୁ ସୁସଜ୍ଜିତ କରାଯାଇଛି। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଆସି ପ୍ରଭୁ ଯୀଶୁଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରି ନିଜ ମନର କଥା ଜଣାଇଛନ୍ତି। ଜନ୍ମଦିନ ଅବସରରେ ଯୀଶୁଙ୍କ ଜୀବନୀ ଓ କେମିତି ଆଗମନ ହୋଇଥିଲା ସେ ବାବଦରେ କୁହାଯାଇଥିଲା। ରାଜଧାନୀର ସତ୍ୟନଗରରେ ଥିବା ଚର୍ଚ୍ଚରେ ଯୀଶୁଙ୍କ ଜନ୍ମଦିନ ଅବସରରେ ସମସ୍ତ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଏକାଠି ହୋଇଥିଲେ। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଯୀଶୁ ଶାନ୍ତିର ବାର୍ତ୍ତା ନେଇ ପୃଥିବୀ ପୃଷ୍ଠରେ ଧରାବତରଣ କରିଥିଲେ। କେବଳ ଏ ସମାଜରେ ଶାନ୍ତି ବଜାୟ ରହୁ ବୋଲି ସେ ଚାହିଁଥିଲେ। ତାଙ୍କର ଏହି ଜନ୍ମଦିନ ଅବସରରେ ଶ୍ରଦ୍ଧାଳୁମାନେ ବେଶ୍ ଆନନ୍ଦିତ ହୋଇଥିଲେ। ସମସ୍ତେ ଏକା ସାଙ୍ଗରେ ଯୀଶୁଙ୍କ ପ୍ରତି ଥିବା ଶ୍ରଦ୍ଧାକୁ ଜଣାଇଥିଲେ।
ଏ ଯେଉଁ ଯୀଶୁ ଆସିଥିଲେ ଜଗତକୁ ପ୍ରେମ ଓ ଶାନ୍ତି ପାଇଁ, ଆଉ ସେଇ ପ୍ରେମ ଶାନ୍ତି ରହୁ। ଏଇଠି ଆମର ଓଡ଼ିଶାରେ ମଧ୍ୟ ନାନା ପ୍ରକାର ଈର୍ଷା, ଯାହା ଅପ୍ରୀତିକର ଘଟଣା ସବୁ ହେଉଛି, ଯାହାକି ଈଶ୍ୱରୀୟ ନୁହେଁ। କୌଣସି ଧର୍ମରେ ଏ କଥା ହେବାକୁ ପସନ୍ଦ କରାଯାଏ ନାହିଁ। ତେଣୁ ଓଡ଼ିଶାବାସୀ ଆମେ ଓଡ଼ିଶାର ସମସ୍ତେ ପ୍ରେମ ଶାନ୍ତିରେ ନିଶ୍ଚୟ ରହିବା।
ଆଜି ଗୋଟେ ନିହାତି ଗୋଟେ ବଡ଼ ଆନନ୍ଦର ଦିନ, ସେଥିପାଇଁ ଆମେ ବଡ଼ ଦିନ କହିଥାଉ। ଆକ୍ଚୁଆଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଛନ୍ତି ଏ ଧରାକୁ, ମାନେ ଗୋଟେ ଖୁସିର ବାର୍ତ୍ତା ଦେବା ପାଇଁ ଆସିଛନ୍ତି, ଗୋଟେ ଭାଇଚାରାର ବାର୍ତ୍ତା ଦେବା ପାଇଁ ଆସିଛନ୍ତି। ଆଉ ସାରା ପୃଥିବୀରେ ଆଜି ଆମେ ମନାଉଛୁ ଖ୍ରୀଷ୍ଟମାସ।
ଆମେ ସମସ୍ତଙ୍କୁ ବଧାଇ ଦେଉଛୁ ଆଉ କହୁଛୁ କି ପ୍ରତ୍ୟେକ ଦିନ ନିଜ ନିଜ ଜୀବନରେ ଯୀଶୁକୁ ଜନ୍ମଗ୍ରହଣ କରନ୍ତୁ ଆଉ ଅନ୍ୟମାନଙ୍କର ସେବା କରନ୍ତୁ, ଅନ୍ୟମାନଙ୍କଠୁ ଖୁସି ନିଅନ୍ତୁ ଆଉ ଅନ୍ୟମାନଙ୍କୁ ଖୁସି ଦିଅନ୍ତୁ।
ଆଜି ଏହି ଅବସରରେ ଚାରିଆଡ଼େ ବଡ଼ଦିନ ମଧ୍ୟ ପାଳିତ ହେଉଛି। ଏହି ଦିନ ସମସ୍ତଙ୍କ ପାଇଁ ବେଶ୍ ଭଲ ହୋଇଥିବାରୁ ଚର୍ଚ୍ଚରେ ସମସ୍ତେ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।